ସରି ଫ୍ରେଣ୍ଡ, ଭିଡ଼ିଓ ପୁରା ଅପଲୋଡ଼ କରିପାରିନଥିଲି, କିଚେନ୍ଠୁ ଛାଡ଼ି ଦେଇଥିଲି। ସାନ ଯାର ବେଡ଼ରୁମ୍ ପର୍ଯ୍ୟନ୍ତ ଆସିଥିଲି। ତ ତାପରେ
ଅଛି ବାବାଙ୍କ ରୁମ୍। ଏବେ ଯିବା ଆମେ ଉପରକୁ। ଉପରେ ବହୁତ ବଢ଼ିଆ ଅଛି, ଦେଖିବା ଉପର ରୁମ୍ କେମିତି ହେଇଛି। ଏମିତି ଗଞ୍ଜାମ ସାଇଡ଼୍ରେ ପ୍ରାୟ ଲୋକ ଏମିତି କରନ୍ତି।
ତ ଚାଲନ୍ତୁ ଉପର ଘରକୁ ଯିବା। ବାରିପଟଟା ଦେଖେଇ ପାରିଲିନି, କାହିଁକିନା ଭିଡ଼ିଓଟା ଡିଲିଟ୍ ହେଇଗଲା। ସାନ ଯାର ବେଡ଼ରୁମ୍ଠୁ ମାନେ ଗୋଟେ ଭିଡ଼ିଓ କରିଦେଇଥିଲି, ତ ସେଇଟା ଡିଲିଟ୍ ହେଇଯାଇଛି, କେମିତି କ'ଣ କେଜାଣି। ତ ଚାଲନ୍ତୁ ଉପର ଘରକୁ ଯିବା। ଆଉ ଯଦି ଲଙ୍ଗ୍ ଭିଡ଼ିଓଟେ ବନେଇଦେବି, ତ ସେଇଥିରେ ବି ମୋର ପଳେଇ ଆସେ, ଅଧା ଆସେ ଭଲରେ ଆଉ ଅଧା ଏମିତି ବ୍ଲାଙ୍କ ଆସେ, କିଛି ଜଣାପଡ଼େନି। ତ ଆଜି ପୁଣି ମୋତେ ଅପଲୋଡ଼ କରିବା ପାଇଁ ପଡ଼ିଲା। ତ ଉପର ଘରକୁ ପଳେଇ ଆସିଛି ଆଉ ବାରିପଟେ ଦେଖିପାରିଲିନି। ବାରିପଟେ ଆମର ବହୁତ ବଢ଼ିଆ ବଢ଼ିଆ ଗଛ ଲାଗିଥିଲା, ଗୋଲାପ ଗଛ ଏମିତି ସବୁ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଆଉ ଯେତିକି ଦେଖାଉଛି ମୁଁ। ଏଟା ଉପର ଘରର ଫାଷ୍ଟ ରୁମ୍ଟା। ତ ଫ୍ରେଣ୍ଡ, ଉପର ଘର ଗୁଡ଼ାକ ବି ସେମ୍ ସେମ୍, ଟିକେ ଦେଖି ନିଅନ୍ତୁ। ଖାଲି ଉପର ଘର ଗୁଡ଼ାକରେ କ'ଣ ହେଇଛି ନା, ଆମର ଯେଉଁ ଭିତର ହେଉଥିଲା ନା, ମାନେ ଠାକୁର ରଖିବା ପାଇଁ, ସେ ଭିତରଟା ହେଇନି। ତଳ ରୁମ୍ ଗୁଡ଼ାରେ ଭିତର ହେଇଛି, ସେ କିଚେନ୍କୁ ମୁହଁ କରିକି ହେଇଛି। ଆଉ ଉପର ରୁମ୍ ଗୁଡ଼ାରେ ସେଇଟା ହେଇନି, ସେଥିପାଇଁ କିଚେନ୍ଟା ଟିକେ ବେଶୀ ଫ୍ରି ଲାଗୁଛି। ଲାଟ୍ରିନ୍ ବାଥରୁମ୍ ସେମ୍ ସବୁ, ମାନେ ସବୁ ରୁମ୍ ଗୁଡ଼ା ସେମ୍ ହେଇଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇଠି ଯଦି ରେଣ୍ଟ ଦେବ ତ ବ୍ୟାଚଲରମାନଙ୍କ ପାଇଁ ଠିକ୍ ରହିବ। ତ ଏଇଟା ହେଉଛି, ଏପଟେ ବି ଓପେନ୍ କରିକି ଯାଇହେବ। ଦେଖିଲେ, ଏଇଟା ଗୋଟେ ହିଁ ଘର ଅଛି, ଆଉ ଆମର ଦେଖନ୍ତୁ କେତେ ବଡ଼ ଛାତ ଆମର। ଲଗେଇ ଦେଇଛନ୍ତି। ଆଉ ଏଠି ଗୋଟେ ରୁମ୍ ଅଛି। ବଡ଼ ମାନେ ବାଥରୁମଟା ଖାଲି ବଡ଼ ଲାଗେ, ବେଶୀ ଭଲ ଲାଗେ। କହିବି ବାଏ ବାଏ ଫ୍ରେଣ୍ଡ, ପୁଣି ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ବାଏ। କେମିତି ଅଛନ୍ତି?